ମହାପ୍ରଭୁଙ୍କ ମହାପ୍ରସାଦ ପ୍ରତି ମହା ଅବମାନନା, ଭକ୍ତଙ୍କ ଭାବାବେଗ ସହ ଖେଳ, ଅନଲାଇନରେ ଅଭଡ଼ା ବେପାର ମାତିଛନ୍ତି କିଛି ଅସାଧୁ ବ୍ୟବସାୟୀ ଏବଂ ଦଲାଲ। ଆନନ୍ଦ ବଜାରରେ ମିଳୁଥିବା ମହାପ୍ରସାଦକୁ ୱେବସାଇଟ୍ ଏବଂ ଆପ୍ ଜରିଆରେ ବିକ୍ରି କରୁଛନ୍ତି। ଦେଖନ୍ତୁ ଏ ଫଟୋ, ଯେଉଁଥିରେ ଶ୍ରୀମନ୍ଦିର ନାଁରେ ଅନଲାଇନରେ ବିକ୍ରି ହେଉଛି ଅବଢ଼ା। ଅନ୍ନ, ଡାଲି, ବେସର, ମହୁର ଅର୍ଡର ନିଆଯାଉଛି। ଦୁଇ ଜଣଙ୍କ ଖାଇବା ପାଇଁ ଦର ରଖିଛନ୍ତି 700 ଟଙ୍କା। ଶ୍ରୀମନ୍ଦିର ସହ କୁଡୁଆ ଭର୍ତ୍ତି ମହାପ୍ରସାଦ ଫଟୋ ବି ରହିଛି। ରାତି 10:30 ସୁଦ୍ଧା ଦିଆଯିବ ଡେଲିଭରି। ଅନଲାଇନ୍ ଅର୍ଡର କଲେ ପ୍ରତି ସୋମବାର, ଗୁରୁବାର ଏବଂ ଶନିବାର ଅଭଡ଼ା ଦିଆଯିବ ବୋଲି ଉଲ୍ଲେଖ ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନଲାଇନରେ ମହାପ୍ରସାଦ ବିକ୍ରିର କୌଣସି ବ୍ୟବସ୍ଥା ନାହିଁ। ତଥାପି ବିକ୍ରି ହେଉଛି କେମିତି? କିଏ ବିକୁଛି? କିଏ ଦେଲା ଅନୁମତି? କେଉଁଠୁ ଆଣୁଛନ୍ତି ଅଭଡ଼ା? ଏମିତି ଦୁଃସାହସ କଲେ କେମିତି? ଅନଲାଇନରେ ଅର୍ଡର କରିଥିବା ଭକ୍ତ ମହାପ୍ରସାଦ ପାଉଛନ୍ତି ନା ଠକେଇର ଶିକାର ହେଉଛନ୍ତି? ମହାପ୍ରଭୁଙ୍କ ମହାପ୍ରସାଦକୁ ନେଇ ବେପାର ଦ୍ୱାରା ଧର୍ମୀୟ ଭାବନାକୁ ଆଘାତ ଦେଇଛି। କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଭକ୍ତ।
ଆମ ନିଜ ଖାଇବା ବି ଅଲଗା ଜାଗାରୁ ବି ମଗାଉ, ସେଟା ସେ ତାଙ୍କ ସେ ସ୍କୁଟିରେ ଆଣନ୍ତୁ କି ବାଇକ୍ରେ ବି ଆଣନ୍ତୁ, ସେ ପାଦ ତଳେ ଥୋଇକି ଆଣୁଛନ୍ତି। ସେଟା ହେଲା ମହାପ୍ରସାଦ। ଆଉ ଯଦି ସେମାନେ ଆଣୁଛନ୍ତି, ସେଟା ତ ଆହୁରି ବଡ଼ ଭୁଲ, ଆଉ ବଡ଼ ପାପ।
ଆପଣ ଏଇଠିକି ଆସିବେ, ଦର୍ଶନ କରିବେ, ଯେଉଁ ଶାନ୍ତି ମିଳିବ ଆପଣଙ୍କ ମହାପ୍ରସାଦ ପାଇକି, ସେ ଜିନିଷ ଆପଣଙ୍କୁ ଅନଲାଇନରେ ସେ ଶାନ୍ତି ପାଇବେନି।
ବିଶ୍ୱାସ ରହିଛି, ମହାପ୍ରଭୁଙ୍କ ମହାପ୍ରସାଦ କଣିକାଏ ପାଇଲେ କୋଟି ପୁଣ୍ୟ ମିଳିଥାଏ। ଏହି ଅଭଡ଼ା ପାଇବାକୁ ଦେଶ ବିଦେଶରୁ ବି ଶ୍ରୀକ୍ଷେତ୍ରକୁ ଭକ୍ତ ଛୁଟି ଆସନ୍ତି। ଯେହେତୁ ଶ୍ରୀଜୀଉଙ୍କ ଦର୍ଶନ ସହ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କଲେ ଭକ୍ତକୁ ଆତ୍ମତୃପ୍ତି ମିଳିଥାଏ, ତେଣୁ ୟାର ସୁଯୋଗ ନେଇ କିଛି ମୁନାଫାଖୋର ବ୍ୟକ୍ତି କିମ୍ବା ଅନୁଷ୍ଠାନ ଅଭଡ଼ାକୁ ଲାଭଜନକ ବ୍ୟବସାୟରେ ପରିଣତ କରିବାକୁ ଉଦ୍ୟମ କରିଛନ୍ତି। ମହାପ୍ରସାଦ ବର୍ଷଯାକ ଶ୍ରୀମନ୍ଦିରରେ ବିକ୍ରି ହୋଇଥାଏ। ତେବେ ମନ୍ଦିର ବାହାରେ ମହାପ୍ରସାଦ ବିକ୍ରିର କୌଣସି ବ୍ୟବସ୍ଥା ନାହିଁ। ମହାପ୍ରଭୁଙ୍କ ଅଭଡ଼ାର ସ୍ୱତନ୍ତ୍ର ଗାରିମା ବି ରହିଛି। ତେଣୁ ଅନଲାଇନରେ ଏହାର ବିକ୍ରିକୁ ସେବାୟତ ମହଲ ତୀବ୍ର ନିନ୍ଦା କରିଛି। ଏଥିପାଇଁ ପ୍ରଶାସନିକ ବ୍ୟବସ୍ଥାକୁ ଦାୟୀ କରିଛନ୍ତି କୋଠଭୋଗ ବଡ଼ ସୁଆର ନିଯୋଗ ସଭାପତି। ସେ କହିଛନ୍ତି, ମହାପ୍ରସାଦର ସ୍ଥାନ କେବଳ ଆନନ୍ଦ ବଜାରରେ। ଯିଏ ଅନଲାଇନରେ ବିକ୍ରି କରୁଛନ୍ତି, ସେମାନଙ୍କ ବିରୋଧରେ କଠୋର ଆକ୍ସନ ହେଉ।
ଆମେ ମହାପ୍ରସାଦକୁ ଏମିତି ମାନେ ବ୍ୟବସାୟିକ ଇଏରେ କରିବା ଆଦୌ ଉଚିତ ନୁହେଁ। ଯେଉଁ ଲୋକମାନେ, ଯେଉଁ ସଂସ୍ଥା ମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏହା ଉପରେ ତୁରନ୍ତ ପଦକ୍ଷେପ ନେବା ଦରକାର।
ଅନଲାଇନରେ ବିକ୍ରିଟା ଆମେ କରିଦେଉନି ମହାପ୍ରସାଦ, କାହିଁକିନା ମହାପ୍ରସାଦ ଯଦି ଅନଲାଇନରେ ହୁଏ ତାହେଲେ ଆନନ୍ଦ ବଜାର ମର୍ଯ୍ୟାଦା କ'ଣ ରହିବ? ଆପଣ କ'ଣ ଜାଣିବେ କହିଲେ? ତାହେଲେ ମଠ ବାଡ଼ିରେ ମୁଁ ହେଉଛି ଅନ୍ୟମାନେ ଇକିରି ରାନ୍ଧିକିରି ଅନଲାଇନରେ କ'ଣ ପଠେଇଦେବେ?
ଭକ୍ତଙ୍କୁ ସୁବିଧାରେ ଏବଂ ସୁଲଭ ଦରରେ ମହାପ୍ରସାଦ ଯୋଗାଇବାକୁ ଶ୍ରୀମନ୍ଦିର ପ୍ରଶାସନ ବଡ଼ ସଂସ୍କାର ଆଣିବାକୁ ଯାଉଛି। ଅଭଡ଼ା ଦରରେ ଯେଭଳି ଦ୍ୱନ୍ଦ୍ୱ ନ ରହିବ ଏବଂ ଭକ୍ତ ଠକେଇର ଶିକାର ହେବେନି, ସେଥିପାଇଁ ଖୁବ୍ ଶୀଘ୍ର ଆନନ୍ଦ ବଜାରରେ ମହାପ୍ରସାଦ ଦର ତାଲିକା ଲଗାଯିବ। ଅଲଗା ଅଲଗା ବିକ୍ରି ହେବ ଅଭଡ଼ା ଏବଂ ଶୁଖିଲି ଭୋଗ। ଗତ ମଙ୍ଗଳବାର ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଏହି ନିଷ୍ପତ୍ତି ହୋଇଥିଲା।
ରେଟ୍ ଚାର୍ଟର ଲାଗିବାର ବ୍ୟବସ୍ଥା କରାଯିବ ଏବଂ ଶୁଖିଲି ମହାପ୍ରସାଦ ବା ଖଜା ଗୁଡ଼ିକ ଅଲଗା ଗୋଟେ ସ୍ୱତନ୍ତ୍ର ଭାବରେ ଅଲଗା ଦୋକାନରେ ଏବଂ ମହାପ୍ରସାଦ ଗୋଟେ ପାର୍ଶ୍ୱରେ ସ୍ୱତନ୍ତ୍ର ଭାବରେ ତାକୁ ଲଗାଇବା ପାଇଁ, ତାକୁ ସେବନ କରିବାର ବ୍ୟବସ୍ଥା କରାଯାଉଛି ଏବଂ ରେଟ୍ ଚାର୍ଟର ବ୍ୟବସ୍ଥା କରାଯିବ।
ଅନଲାଇନରେ ମହାପ୍ରସାଦ ବିକ୍ରି ନୂଆ ନୁହେଁ। ପୂର୍ବରୁ ବି ଅଭଡ଼ା, ଶୁଖିଲି ଭୋଗ ଏବଂ ନିର୍ମାଲ୍ୟ ବିକ୍ରି କରାଯାଉଥିବା ଖବର ସାମ୍ନାକୁ ଆସିଥିଲା। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ଏହାକୁ ରୋକିବାକୁ କଡ଼ା ନିୟମ ହୋଇନଥିବାରୁ ଭକ୍ତଙ୍କ ଭାବାବେଗ ସହ ଖେଳ ଖେଳୁଛନ୍ତି ଅସାଧୁ ବ୍ୟବସାୟୀ। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।